ପାଖ ବଜାରରେ ନୂଆ ଜଳଖିଆ ଦୋକାନଟେ ଖୋଲା ହେଇଛି। ସାଙ୍ଗମାନେ ପ୍ଲାନିଂ କଲୁ, ନୂଆ ଦୋକାନ ହେଇଛି ମାନେ ମାଗଣାରେ ଖାଇବାକୁ ମିଳିଯିବ, ନହେଲେ କମ୍ ସେ କମ୍ ଡିସକାଉଣ୍ଟରେ ତ ମିଳିବ। ବାଟରେ ଯାଉ ଯାଉ ଯୋଜନା ଆରମ୍ଭ କଲୁ। ତୁ ଆଳୁଚପ, ତୁ ପିଆଜି, ତୁ ସିଙ୍ଗଡ଼ା ଆଉ ମୁଁ ସେଉ ବୁନ୍ଦି। ନିଜ ହିସାବରେ ଅର୍ଡ଼ର କରି 15 ମିନିଟ୍ର ଖାଦ୍ୟକୁ 5 ମିନିଟ୍ରେ ଶେଷ କରି ସବୁ ଆଟାକ୍ କଲେ ମୋ ସେଉ ବୁନ୍ଦି ଉପରେ। ତେଲ ଛଣା ଖାଇ ପାଟି ମିଠା ଖୋଜୁଥିଲା ନା, ଦୋକାନଟା ଯାକ ଖୋଳ କଲା ପରେ ଶେଷରେ ମୋର ନଜର ପଡ଼ିଲା ରସାବଳି ଉପରେ। ଭାଇ, ଆମ ସମସ୍ତଙ୍କୁ ଦୁଇ ଦୁଇ ପିସ୍ ରସାବଳି ଦେଇଦିଅ। ପେମେଣ୍ଟ କଲା ବେଳକୁ ଯେତେ ସବୁ ଖାଦ୍ୟ ଠୁସିଥିଲୁ ସବୁର ଦାମ ଗୋଟେ ପଟେ, ଖାଲି ରସାବଳିର ଦାମ ଆଉ ଗୋଟେ ପଟେ। ପଚାରି ବୁଝି ତ ଦୁଇ ପିସ୍କୁ 80 ଟଙ୍କା। ଛାଡ଼, ସବୁ ଲୋଭର ଦଶା। 10 ଦିନ ପରେ ପୁଣି ସାଙ୍ଗର କଲ୍, ସେଦିନର ରସାବଳି କ'ଣ ହେଇଥିଲା କିରେ? ମୁଁ କହିଲି, ତମେମାନେ ଛଣାଛଣି ଧରି ଘରକୁ ଆସ, ମିଠା କଥା ମୁଁ ବୁଝିବି। ସତ କହିବି, ଏତେ ସବୁ ରସାବଳି ମୁଁ ମାତ୍ର 50 ଟଙ୍କାରେ ବନେଇଛି, ଆଉ ସେ ଦୁଇ ପିସ୍କୁ 80 ଟଙ୍କା। ମନେ ମନେ ଭାବୁଛନ୍ତି କି ଇଏ ଗୋଟିଏ ଜିନିଷକୁ ଏତେ ଥର ଷ୍ଟାଇଲ୍ ମାରି ବୁଲେଇ ବଙ୍କେଇ ଦେଖେଇବାର କାରଣ କ'ଣ? କାରଣ ଏତେ ଟେଷ୍ଟି ହେଇଥିଲା, ଏଡ଼ିଟ୍ କଲାବେଳେ କାଟିବାକୁ ହାତ ଗଲାନି। ସହଜେ ତ ୟାକୁ ଏବେ ଏବେ ଜିଆଇ ଟ୍ୟାଗ୍ ମିଳିଛି। କିଏ କିଏ କେନ୍ଦ୍ରାପଡ଼ାରୁ ଅଛ, ଏଇଠି ମିଠାର ନାଁଟାକୁ ଲେଖିଦେଇକି ଯାଅ।